ସରପଞ୍ଚ ଙ୍କ ସାମ୍ବାଦିକ ସମ୍ମିଳନୀ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲପାଟଣା ଗ୍ରାମ ପଞ୍ଚାୟତରେ ୱାର୍ଡ ସଭ୍ୟସଭ୍ୟାମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ ପଞ୍ଚାୟତରେ ବିଭିନ୍ନ ପ୍ରକାରର ଦୁର୍ନୀତି ସମ୍ବଳିତ ଦାବି ବାଢ଼ିଥିଲେ ୱାର୍ଡ ସଭ୍ୟସଭ୍ୟାମାନେ। ହେଲେ ଆଜି ପୂର୍ବାହ୍ନରେ ସରପଞ୍ଚ ଏବଂ ପଞ୍ଚାୟତର କିଛି ବରିଷ୍ଠ ନାଗରିକମାନଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ପଞ୍ଚାୟତର ପ୍ରଗତି ପଥରେ ପ୍ରଶାସନିକ ଅଧିକାରୀମାନଙ୍କ ଚରମ ଅବହେଳା ହେତୁ କରିଲପାଟଣା ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହୋଇପାରୁନାହିଁ ବୋଲି ଦର୍ଶାଇଥିଲେ ଖୋଦ୍ ପଞ୍ଚାୟତର ସରପଞ୍ଚ। ଏହି ସମ୍ମିଳନୀରେ କରିଲପାଟଣା କଲେଜର ପୂର୍ବତନ ଅଧ୍ୟକ୍ଷ ଅରକ୍ଷିତ ସାମନ୍ତରାୟ, ଶିକ୍ଷାବିତ୍ କେଦାର ସାମନ୍ତରାୟ, ସମାଜସେବୀ ଦୀପକ ରାଉତରାୟ ଏବଂ ପ୍ରଦୀପ ମହାନ୍ତି ଉପସ୍ଥିତ ଥିଲେ।
ମୋ ନାଁ କେଦାରନାଥ ସାମନ୍ତରାୟ, ଘର କରଲପାଟଣା, କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ୍ ରାଇଟ୍ସ ଆସୋସିଏସନର ମୁଁ ସଭାପତି ଅଛି। କରଲପାଟଣା ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ବାଧା ସୃଷ୍ଟି ହେଇଛି, ଯେଉଁ ଅବହେଳା ହେଇଛି ଦୀର୍ଘ 2 ବର୍ଷ ହେଲା, ସେଥିପାଇଁ ଆମର ମତ ଯେ ବ୍ଲକ ପ୍ରଶାସନ ଆ ଭିତରେ ଯେଉଁ ଭିଜିଲାନ୍ସ ଯେଉଁ କାର୍ଯ୍ୟକ୍ରମକୁ ହସ୍ତକ୍ଷେପ କରିଛି ତାକୁ ବାଦ ଦେଇ ଆଉ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଅଛି, ଯେଉଁ ଅଧାପନ୍ତୁରା ହେଇଛି, ଯେଉଁଠି ସ୍ଥଗିତାଦେଶ କିଛି ନାହିଁ, ସେଥିପ୍ରତି ସେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ନିହାତି ବାଞ୍ଛନୀୟ। ମୁଖ୍ୟ ଆମର ଏଇଠି ଏ ଯେଉଁ ଦେବୀ ମଣ୍ଡପ ନିକଟରେ ଯେଉଁ ଆମର ପଞ୍ଚାୟତ ପାର୍କ ଆଉ କଲ୍ୟାଣୀ ମଣ୍ଡପ କାର୍ଯ୍ୟକ୍ରମ ସ୍ଥାନ ନିରୂପଣ କରାଯାଇଛି ଏବଂ ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓଙ୍କ ଉପସ୍ଥିତିରେ କାର୍ଯ୍ୟ 15-16 ଲକ୍ଷ ଟଙ୍କା କରାଯାଇଛି। ବିନା ସ୍ଥଗିତ ଆଦେଶରେ କାହିଁକି ଏଠି ଇଏ ପେଣ୍ଡିଂ ହେଇ ରହିଛି? ଏଇସବୁ ଅନେକ କାର୍ଯ୍ୟକ୍ରମ ପଞ୍ଚାୟତ ଭିତରେ ଅଛି। ସେଇ କାର୍ଯ୍ୟକ୍ରମ ବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବ, ଏ ଯେଉଁ ଆଇନ ବିରୁଦ୍ଧ କାର୍ଯ୍ୟକ୍ରମ କରାଯାଉଛି, ଯଦି ନ ହୁଏ ପଞ୍ଚାୟତବାସୀ, ଆମ ବୁଦ୍ଧିଜୀବୀ, ଆମେ ରାଜରାସ୍ତାକୁ ଓହ୍ଲାଇ ଧର୍ମଘଟ ଅନଶନ ଇଏ ନେବୁ। ଏବଂ ଗୋଟେ କଥା ମୋର ଆଉ ଗୋଟେ କଥା କହିବାର ଅଛି, କେବଳ ସରକାରଙ୍କର ବହୁମୁଖୀ ଯୋଜନା ବା ସରକାର ଅର୍ଥ ଏଠି ଅପବ୍ୟବହାର ହେଉଛି ଏକଥା ନୁହେଁ। କିଛି ଧରାଯାଉ ଆମ ହାଇସ୍କୁଲରେ ଶିକ୍ଷା ବିଭାଗରେ ଏ ଯେଉଁ ସରକାର ଯେଉଁ କରିଛନ୍ତି ଆମର ମୋ ସ୍କୁଲ ଅଭିଯାନ, ସେଥିରେ 5 ଲକ୍ଷ ଟଙ୍କା ପୁରାତନ ଛାତ୍ରମାନଙ୍କର 4 ଲକ୍ଷ, ସରକାର ଦେଇଛନ୍ତି 8 ଲକ୍ଷ, ଏଇଭଳି ଭାବରେ ଅନେକ ଅର୍ଥ ପୁଞ୍ଜୀଭୂତ ହେଇ ଅଛି, ସେ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ପାରୁନାହିଁ। ସରକାରୀ ବେସରକାରୀ ଏଭଳି ଯେଉଁ ମାନେ ସମ୍ବେଦନଶୀଳ କାର୍ଯ୍ୟକ୍ରମ ସବୁ କାର୍ଯ୍ୟକ୍ରମକୁ ଯେଉଁ ଠପ୍ କରିଛି, ଆମେ ସେଥିପାଇଁ ଦୁଃଖିତ, ମର୍ମାହତ ଏବଂ ଆପଣଙ୍କ ମାଧ୍ୟମରେ ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏବେ ଶେଷଥର ପାଇଁ ଅନୁରୋଧ କରୁଛୁ, ଏଇ ଯେଉଁ ନୀତିଗତ ବାଟରେ, ଆଇନଗତ ବାଟରେ ଯେଉଁ କାର୍ଯ୍ୟ, ଯେଉଁ ଉନ୍ନୟନମୂଳକ ପ୍ରକଳ୍ପ ଅଧାପନ୍ତୁରା ହେଇ ପଡ଼ିଛି, ଯାହା ଉପରେ କିଛି ନାହିଁ, ତାକୁ ତୁରନ୍ତ ଯେତେ ଶୀଘ୍ର କାର୍ଯ୍ୟକ୍ଷମ କରିବେ ଏବଂ ଚାଲୁ କରିବେ ଏବଂ ଯିଏ ଯେଉଁ ବିଲ୍ ପାଇନାହାନ୍ତି ତାକୁ ପଇଠ କରିବେ। ଏଇଟା ହେଉଛି ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ଆଜ୍ଞା ଦେଖନ୍ତୁ, ଏ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ହେଉଛି ଆମର କଲପାଟଣା ପଞ୍ଚାୟତ କେନ୍ଦ୍ରାପଡ଼ା ଜିଲ୍ଲା ବା ମାର୍ଶାଘାଇ ବ୍ଲକର ଏକ ସର୍ବବୃହତ ପଞ୍ଚାୟତ। ଆ ଦେହରେ 24 ଗୋଟି ୱାର୍ଡ଼ ବିଶିଷ୍ଟ ଏ ପଞ୍ଚାୟତ। ତେଣୁ ଦୀର୍ଘ 2 ବର୍ଷ ଧରି ଯେଉଁ ବ୍ଲକ ପ୍ରଶାସନ ଆସି ଆମକୁ କାମ କରିବା ପାଇଁ କହିଥିଲେ ବା ଯେଉଁ କାମ ସବୁ ଚାଲିଥିଲା, ତାକୁ କିଛି ମୁଷ୍ଟିମେୟ ଲୋକ ମାନେ ସ୍ୱାର୍ଥ ତାଙ୍କର ବ୍ୟାଘାତ ଆସିବାରୁ ସେ କୌଣସି ପ୍ରକାର ଯାଇ କେସ୍ ବାସ୍ କରି ଗୋଟେ ଦେଖନ୍ତୁ, ପ୍ରକାଶ ରାଉତ ବୋଲି ଜଣେ କେସ୍ କରିଛି। ଆମର ଯେଉଁ ଉଦ୍ୟାନ ହେଉଥିଲା ଏଇଠି, ଉଦ୍ୟାନ ଏଇଠି ହେଉଥିଲା, ସେ ଯାଇ କେସ୍ କରିଛି କୋର୍ଟରେ ଯେ ମୋ ଘରୁ ବାହାରି ପାରୁନି। ଆପଣମାନେ ଦେଖନ୍ତୁ ଏଇଠି ଘର କେଉଁଠି ଅଛି। ତାପରେ ବି ତାର କେନାଲ ବନ୍ଧକୁ ରାସ୍ତା ଅଛି, ସେ ଘରୁ ବାହାରିବା ପାଇଁ 30 କୋଟି ରାସ୍ତା ତାକୁ ଛଡ଼ା ହେଇଛି, ତାପରେ ବି ସେ କେସ୍ ଦେଇଛି। ସେଇ କେସ୍କୁ ଭିତ୍ତି କରି ଆଜିକି 2 ବର୍ଷ ହେଲା ଏଇଠି 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ବ୍ଲକ ପ୍ରଶାସନ ବିଲ୍ କରିବାର ନାଁ ଧରୁନାହାନ୍ତି। ସେଥିପାଇଁ ମୁଁ 20 ଡିସେମ୍ବରରେ ମୁଁ ଆମର ଯେଉଁ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା ସାର୍, ମୁଁ ତାଙ୍କ କତିକି ଲିଖିତ ଅଭିଯୋଗ ନେଇ ଯାଇଥିଲି। ସେ ମଧ୍ୟ ମୋତେ କହିଥିଲେ ଯେ 15 ତାରିଖ ଦିନ ଆସିବେ ବୋଲି। ସେ 15 ତାରିଖ ଦିନ ଆସିଥିଲେ। ଆସିକିନା ଏଇଠି ତହସିଲଦାରଙ୍କୁ ଡାକିଥିଲେ, ବିଡ଼ିଓଙ୍କୁ ଡାକିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ ଡାକିଥିଲେ, ଜେଇକି ଡାକିଥିଲେ। ଦେଖିଲା ପରେ କହିଲେ କଲ୍ୟାଣୀ ମଣ୍ଡପ ଆଉ ପାର୍କ ମୁଁ 2 ମାସ ଭିତରେ ଶେଷ ଦେଖିବାକୁ ଚାହୁଁଛି।
ସେଇଠୁ ତହସିଲଦାରଙ୍କୁ ପଚାରିଥିଲେ, ଆପଣଙ୍କର କିଛି ଅଭିଯୋଗ ଅଛି ନା? ଦେଖନ୍ତୁ, ଯେହେତୁ ଇଏ ପତିତ ଲ୍ୟାଣ୍ଡ, ମୋର କୌଣସି ଅଭିଯୋଗ ନାହିଁ, ଏଥିରେ ଡେଭଲପମେଣ୍ଟ ୱାର୍କ ହେଇପାରିବ। ତ ତାପରେ ସାଙ୍ଗେ ସାଙ୍ଗେ ବିଡ଼ିଓଙ୍କୁ କହିଥିଲେ, ତହସିଲଦାରଙ୍କୁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କହିଥିଲେ, ଜେଇକି କହିଥିଲେ ଯେ 7 ଦିନ ଭିତରେ ତାଙ୍କର ବିଲ୍ କର ଏବଂ ସେଠି କଲ୍ୟାଣୀ ମଣ୍ଡପରେ ଲେଆଉଟ୍ ଦିଅ। ସେ କହିକିନା ଗଲା ପରେ ଆମର ଦୁର୍ଭାଗ୍ୟ ଯେ ସେ ନୂଆ ବର୍ଷ ଦିନ ତାଙ୍କର ବଦଳି ହେଇଗଲା। ତାପରେ ବ୍ଲକ ପ୍ରଶାସନ ଟୋଟାଲ ଆମ ପକ୍ଷରେ ଆଉ କାମଧନ୍ଦା କିଛି ନ କରି ବା ଲେଆଉଟ୍ ନ ଦେଇ ବା ବିଲ୍ ଫିଲ୍ ନ କରି ଚୁପଚାପ ବସିଗଲେ। ସେତିକି ନୁହେଁ ଆଜ୍ଞା, ସବୁ କାମ, ଅଙ୍ଗନବାଡ଼ି ଘର ହେଉ, ଖେଳ ପଡ଼ିଆ ହେଉ ବା ବିଭିନ୍ନ ପ୍ରକାର ପ୍ରକଳ୍ପ ହେଉ, ଯେକୌଣସି ପ୍ରକଳ୍ପ ହେଇଛି ସେ ଅଧା ପନ୍ତୁରିଆ ହେଇ ପଡ଼ିଛି, ବିଲ୍ର ନାଁ ଧରୁନାହାନ୍ତି ବା ଆଉ ନୂତନ ଉନ୍ନୟନମୂଳକ କାମର ନାଁ ଧରୁନାହାନ୍ତି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।